ନମସ୍କାର ସାଙ୍ଗମାନେ, ଯେଉଁ କେଭି ଏକ୍ଜାମ୍ ହେଇଥିଲା, ତା'ର ମେନ୍ ଏକ୍ଜାମ୍ରେ ଯେଉଁ 60ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଥିଲା, ତାକୁ ଟିକେ ଡିସ୍କସନ୍ କରିନେବା ଚାଲନ୍ତୁ। ପ୍ରଥମେ କ'ଣ ଦେଇଛି? ସାହିତ୍ୟସ୍ୟ କସ୍ମିନ୍ କବୌ ତ୍ରୟୀ ଗୁଣାः ସନ୍ତି। ତ ଆମେ ଜାଣିଛେ ମାଘ ସନ୍ତି ତ୍ରୟୀ ଗୁଣା। ଋଗ୍ବେଦସ୍ୟ ସମ୍ବାଦ ସୂକ୍ତାନାಂ ପ୍ରତିପାଦ୍ୟ କିମ୍ ନ ଅସ୍ତି? ତ ହିଂସା, ହିଂସା ନାହିଁ। ତାପରେ ଅଛି ବେଦାନାମ ସାମ ବେଦ ଅସ୍ମି ଏତତ୍ ପ୍ରସିଦ୍ଧ ବାକ୍ୟ। ତ ଏ ବାକ୍ୟ ଆମର କେଇଠି ଅଛି? ଆମର ଶ୍ରୀମଦ୍ ଭଗବତ ଗୀତାରେ ନା। ଚାଲ, ତାପରେ କ'ଣ ଅଛି? ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଯେଉଁ କାଳା ଧନ ରତ୍ନ ସଂଯୋଗେ। ତ ସେ କହିଛି ଉପଯୁକ୍ତ ସୂତ୍ରସ୍ୟ ଉଦାହରଣ କିମ୍ ନାସ୍ତି। ଯେଉଁ କାଳା ଧନ ରତ୍ୟନ୍ତ ସଂଯୋଗେ, ସେଇଥିରୁ କେଉଁଟା ନାହିଁ ବୋଲି ସେ ଉପଯୁକ୍ତ ସୂତ୍ରସ୍ୟ କିମ୍ ନାସ୍ତି ପଚାରିଛି। ସମ୍ବତ୍ସର ତ ଦ୍ୱିତୀୟରେ ଅଛି, ମାସ ମଧ୍ୟ ତ ସେ ବି ଅଛି, କ୍ରସମ କୁଟିଲା ନଦୀ ଅଛି, କିନ୍ତୁ ଏଇ ଛାତ୍ରେଣ ଅଛି, ଏଇଟା ଟିକେ ଧ୍ୟାନ ଦେଇତେ ପଡ଼ିବ, ଠିକ୍ ଅଛି। ତାପରେ ଇତମ୍ଭୂତ ଲକ୍ଷଣ ତ ଜାଣିଛ, ଇତମ୍ଭୂତ ଲକ୍ଷଣ ଆମର ତୃତୀୟ ବ୍ୟକ୍ତି ହୁଏ। ତାପରେ ଅଧୋଲିଖିତ କିଂ ପ୍ରଶ୍ନବାଚ କାବ୍ୟୟମ ନାସ୍ତି। ତ ପ୍ରଶ୍ନବାଚକଟା ନୁହେଁ, ତ ତର୍ହି। ତାପରେ ନେକ୍ସଟ ଦେଖିବା ଟିକେ। ଚାଲ, 7 ନମ୍ବର କ'ଣ ରହିଛି? ଶତ୍ରୁ ସାନସ, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପଚାରିଥିଲା। ଶତ୍ରୁ ସାନସ ଇତ୍ୟତୟୋଃ ପ୍ରତ୍ୟୟୋଃ, ଯେଉଁ ଶତ୍ରୁ ସାନସ ରହିଛି, ଶତ୍ରୁ ସାନସ ଇତ୍ୟୟୋଃ ପ୍ରତ୍ୟୟ ବିଷୟ କିମ୍ ବର୍ଣ୍ଣ କିମ୍ କଥନମ ସତ୍ୟମ ନାସ୍ତି। ଠିକ୍ ଅଛି। ତ କେଉଁଟା ସତ୍ୟ ନୁହେଁ ସେ ପଚାରି ଦେଇଥିଲା। ତ ଶତ୍ରୁ ପ୍ରତ୍ୟୟସ୍ୟ ପ୍ରୟୋଗ ଆତ୍ମନେପଦୀ ଧାତୁଭି ସକ୍ରିୟତେ। ତ ଏଇଟା ତାର ରାଇଟ୍ ଆନ୍ସର୍ ହେବ ଟୁଟା, ନାସ୍ତି କହିଛି, ଦେଖିବ। ତାପରେ ଋଗ୍ବେଦ ପ୍ରମୁଖ ଛନ୍ଦାଂଶୀ କତି ସନ୍ତି? ତ ଛନ୍ଦ କେତେଟା ଅଛି ଆମର ଋଗ୍ବେଦରେ? 7ଟା। ତାପରେ କୃଧାତୁ ଲୋଟ ଲକାରେ ଉତ୍ତମ ପୁରୁଷ ଏକବଚନ ରୂପମ ଭବେତ? ତ କରବାଣୀ। ତାପରେ ନେକ୍ସଟ ରହିଛି ନିମ୍ନ ଉପସର୍ଗେଷୁ କହ କହ ବିନା ରହିତ ଇତ୍ୟର୍ଥକ ନାସ୍ତି, ନାସ୍ତି କହିଛି। ତ ନି, କାହିଁକିନା ନି ସବୁ ବିନା ରହିତ ଅର୍ଥରେ ନିର୍ବି ବି ବି, କିନ୍ତୁ ନିଟା ହେଉଛି ନୁହେଁ। ତାପରେ ରହିଛି ଏ ଜନାଃ ଅବିଦ୍ୟମ ଉପାସତେ ତେ କୁତ୍ର ପ୍ରବିଶନ୍ତି? ଈଶାବାସ୍ୟ ଉପନିଷଦରୁ ଆସିଛି ଏଇଟା, ତ ଅନ୍ଧତମ। ତାପରେ ରହିଛି ଆଚାର୍ଯ୍ୟ ଦେବ ଭବ ଅସ୍ୟ କଥନସ୍ୟ କୋ ଅର୍ଥ? ତ ତାର ଅର୍ଥ କ'ଣ? ଆଚାର୍ଯ୍ୟ ଦେବତୁଲ୍ୟ ସେବନୀୟ। ତ ଏଇଟା ମାନେ ପ୍ରଥମଟା ରହିବ, ଠିକ୍ ଅଛି। ତାପରେ କ'ଣ ଅଛି ଦେଖିନେବା। 13 ନମ୍ବର, 96, 96, ଏତଦର୍ଥ ସଂଖ୍ୟବାଚକ ଶବ୍ଦ କହ। ତ ଏଇଟା ଆମର ଷଣ୍ଣବତୀ ହେବ। ତାପରେ ତଲ୍ ପ୍ରତ୍ୟୟ ବିଷୟରେ କିମ୍ କଥନମ ନାସ୍ତି କହିଛି। ତ ଅୟମ ଶବ୍ଦସ୍ୟ ଆଦୌ ପ୍ରୟୁଜ୍ୟତେ। ତାପରେ ଅପାଦାନ କାରକ ବିଧାୟକ ସୂତ୍ରମ ଚିହ୍ନିତ। ତ ଧ୍ରୁବମ ଅପାୟ ଅପଦାନ। ତ ଏଠି ସବୁଗୁଡ଼ାକ ହେଇପାରିବ, କ୍ୱେଶ୍ଚନଟା ଚ୍ୟାଲେଞ୍ଜିଂ ଆସିବ। ତାପରେ ଲକ୍ଷ୍ମୀ ଆମର 16 ନମ୍ବର, ଆମର ଏଇଟା ଶୁକନ ଉପଦେଶରୁ ଆସିଛି। ହଁ, ଯେଉଁ ଆମର କାଦମ୍ବରୀକ ବାଣଭଟ୍ଟର, ଯେଉଁ ବାଣଭଟ୍ଟଙ୍କ ଦ୍ୱାରା ରଚିତ, ତ ସେଥିରୁ ଗୋଟେ ଆମର ସୁକନା ଉପଦେଶ ରହିଛି, ତ ସେଇଠୁ ସେଇଟା ଆସିଛି। ଲକ୍ଷ୍ମୀ କୌସ୍ତୁଭମଣି କିମ୍ ଗୃହୀତ୍ୱା କ୍ଷୀରସାଗରାତ ଉଦ୍ଗାତା? ତ ଏଇଟା ନୈଷ୍ଠୁର୍ଯ୍ୟମ ହେବ। ତାପରେ ଏକୋନାଶୀତି ଇତ୍ୟସ୍ୟ ସଂଖ୍ୟାବାଚକ ଶବ୍ଦସ୍ୟ କୋ ଅର୍ଥ? 89, ତ 79, ଠିକ୍ ଅଛି। ତାପରେ ଉପସର୍ଗାଣାମ ବିଷये ଅଧୋଲିଖିତେଷୁ କିಂ କଥନମ ସତ୍ୟମ ନାସ୍ତି? ତ ଏଇଟା କ'ଣ ରହିଛି? ତେ ସର୍ବଦା ସ୍ୱତନ୍ତ୍ର ରୂପେଣ ପ୍ରଯୁଜ୍ୟତେ। ତ ଏଇଟା ହେବନି, ତ ଏଠି ହେବ ଏ 4 ନମ୍ବରଟା। ତାପରେ ନ ଖଳୁ ବୟସ୍ତେଜ ହେତୁ ଅସ୍ମିନ୍ ବାକ୍ୟେ କୀଦୃଶାନାं ଜନାନାं ବିଷये କଥିତಂ? ତ ଇଏ ସତ୍ୱବତାಂ ହେଲା। ତାପରେ ଆମର 20 ନମ୍ବର ଅଛି, କ'ଣ ପଚାରିଛି? ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦସୀ ଅନ୍ତିମ ବର୍ଣ୍ଣ କୀଦୃଶ ଭବତି? ତ ଅନ୍ତିମ ବର୍ଣ୍ଣ ହେଉଛି ଆମର ଗୁରୁ। ତାପରେ ରହିଛି ସ୍ଫୁରତି ହୃଦୟಂ ବାହ୍ୟମ ରଥମ ଇତ୍ୟତମ କଥସ୍ୟ କଥନମ ବର୍ତ୍ତତେ। ତ ଇଏ ଆମର ପ୍ରତିମା ନାଟକରୁ ଆସିଛି, ଭରତ। ତାପରେ ତସ୍ୟ ଧର୍ମ ରତତାସୀତ୍ ବୃଦ୍ଧତ୍ୱಂ ଜରସା ବିନା ପଦ୍ୟାଂଶ ଅସ୍ମିନ୍ କସ୍ୟ ଉଲ୍ଲେଖ ଅସ୍ତି? ଇଏ ଆମର ରଘୁବଂଶରୁ ଆସିଛି, ଦିଲ୍ଲୀପର। ତସ୍ୟ ଧର୍ମ ରତେରାସୀତ୍ ବୃଦ୍ଧତ୍ୱಂ ଜରସା ବିନା ପଦ୍ୟାଂଶ ଅସ୍ମିନ୍ କସ୍ୟ ଉଲ୍ଲେଖः ଅସ୍ତି? ଦେଖିବ, ଏଇଟା ଦିଲ୍ଲୀପ ହେବ। ତାପରେ ରହିଛି କ୍ଳୈବ୍ୟಂ ମାସ୍ମ ଗମପାର୍ଥ ଅସ୍ମିନ୍ ଶ୍ଲୋକେ ରେଖାଙ୍କିତ ଶବ୍ଦସ୍ୟ କୋର୍ଥ ନାସ୍ତି? ତ ଆମର ଭଗବତ ଗୀତାରୁ ଆସିଛି, ବୀରତା। ତାପରେ 24 ନମ୍ବର କ'ଣ କହିଛି ଦେଖିନେବା ଟିକେ। ହଁ, ବିପଶ୍ଚିତଃ ପୁରୁଷସ୍ୟ ମନଃ କାନି ପ୍ରସବಂ ହରନ୍ତି? ତ ଇଏ ବି ଗୀତାରୁ ଆସିଛି, ଇଏ ଆମର ଇନ୍ଦ୍ରିୟ ହେବ। ନେକ୍ସଟ କ'ଣ ରହିଛି? ମହାକବି ଭାରବେ, ସମସ୍ତେ ଜାଣିଛନ୍ତି କି ମହାକବି ଭାରବୀଙ୍କର ଯେଉଁ ରଚନା ଶୈଳୀ କ'ଣ ରହିଛି? ଅର୍ଥ ଗୌରବ।
ତାପରେ ଦୁସ୍ ଧାତୁ ତୁମନ୍ ପ୍ରତ୍ୟୟ ରୂପ କ'ଣ ଅଛି? ଦ୍ରଷ୍ଟୁମ୍। ପର୍ବତସ୍ୟ କନ୍ଦରେ ସମାଧौ ତିଷ୍ଠନ୍ତଃ ମୁନିಂ ଜନାଃ କ ନ ବିଶ୍ୱସନ୍ତି ସ୍ମ। ତ ଇଏ ଆମର କେଉଁଠି ଆସିଛି? ଆମର ଶିବରାଜ ବିଜୟ, ଅମ୍ବିକା ଦତ୍ତ ବେଶଙ୍କର। କ'ଣ ଏଠି ନାସ୍ତିକ ହେଇଛି ଦେଖିବ, ନ ବିଶ୍ୱାସନ୍ତି ଏଠି ଅଛି, ନେଗେଟିଭ୍ ଅଛି। ତାପରେ ଉଚିତಂ ବିକଳ୍ପ ଚିତ୍ୱା ରିକ୍ତ ସ୍ଥାନಂ ପୁରୟିତ। ଡ୍ୟାସ୍ ଇବ ରାଜବଚନମ୍ ଅନୁଗଚ୍ଛତି ଜନଭୟାତ୍। ତ ଏଇଟା ପ୍ରତିଶବ୍ଦ ହେବ, ଦେଖିବ ନୀତି ଶତକରୁ ଆସିଛି ବୋଧେ। ତାପରେ 29, ଯତ୍ନତଃ ପୀଡ଼ୟନ୍ ସିକତାସୁ କିମ୍ ଲଭେତ୍? ତୈଳମ୍। ଏ ବି ନୀତି ଶତକ। ଉଭୟ ପଦାର୍ଥ ସମାସ, ତ ଏ ହେଉଛି ଆମର ଦ୍ୱନ୍ଦ୍ୱ। ଉଚିତମ୍ ଅବ୍ୟୟಂ ଚିତ୍ୱା ରିକ୍ତସ୍ଥାନಂ ପୁରୟତ ସରି। ଏକଦା କଶ୍ଚିତ୍ କଚ୍ଛପ କ'ଣ ଶନୈ ଗଚ୍ଛତି, ଧୀରେ ଧୀରେ ଯାଉଥିଲା। ତାପରେ ନେକ୍ସଟ ରହିଛି ଭୀତ୍ରାର୍ଥାନାମ ଭୟ ହେତୁ ଅସ୍ମିନ୍ ସୂତ୍ରେ କସ୍ୟ ବିଭକ୍ତି ପ୍ରୟୋଗ ନିର୍ଦ୍ଦିଷ୍ଟ। ତ ଆମର ଜାଣିଛେ ପଞ୍ଚମ ବିଭକ୍ତି, ଭୀତୀର୍ଥାନାମ ଯେଉଁ ଭୟ ହେତୁ। ତାପରେ ଅଛି ଆମର ଅନଭିହିତ କର୍ମଣିର ବିଭକ୍ତି ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ ନା। ତାପରେ ଆମର ଆସିଲା ଏଇଟା ଆମର ସପ୍ତମୀ, ମୁଖ୍ୟ ଇଚ୍ଛା ଆସ୍ତି। ଅତ୍ର ମୁଖ୍ୟଟା କ'ଣ ରହୁଛି ନା ମୁଖ୍ୟ ରହୁଛି ଆମର ଗୋଟେ ଅଧିକରଣ କାରକ। ତାପରେ ଅଛି ପ୍ରକଳ୍ପ। ପ୍ରକଳ୍ପରେ ଆମର ଏଠି ପ୍ରତ୍ୟୟ କ'ଣ ଅଛି? ଲେପ। ଆଉ ତାପରେ ଦୀପ ଧାତୁ ଲୋଟ ଲକାର ପ୍ରଥମ ପୁରୁଷ ଦ୍ୱିବଚନ ସେ ପଚାରିଛି, ଦିବ୍ୟତା। ଠିକ୍ ଅଛି, ଦିବ୍ୟତାମ ହେବନି, ଦିବ୍ୟତାମ ହେବ ଠିକ୍। ତାପରେ ବିଦ୍ୱଂ ଶବ୍ଦ ସେ କାସୁ ବିଭକ୍ତିଷୁ ସମାନ ରୂପଣେ ବର୍ତ୍ତତେ। ତ ଆମର ଦ୍ୱିତୀୟ ବହୁବଚନ ଆଉ ପଞ୍ଚମୀ ଷଷ୍ଠୀ ଏକ ସବୁ ବିଦୁଷ ହେବ, ତ ସେଇଟା ସେ ପଚାରିଛି। ତାପରେ 38 କ'ଣ କହିଛି? ଅଧୋଲିଖିତ ସ୍ୱ ଇତ୍ୟସ୍ୟ ଶବ୍ଦ ସମ୍ୟକ ଅର୍ଥ ଚିହ୍ନିତ। ତ ସ୍ୱ ଇତ୍ୟସ୍ୟ ଶବ୍ଦାର୍ଥ ସମ୍ୟକ ଅର୍ଥ କ'ଣ ନା ଆଗାମୀ ଦିବସ। ତାପରେ ଅଧୋଲିଖିତେଷୁ କିମ୍ ଅବୟ ଭିନ୍ନାର୍ଥକ ବର୍ତ୍ତତେ। ତ ଏ ସାମ୍ପ୍ରତି, ସାମ୍ପ୍ରତମ, ଅଧୁନା ଏସବୁ ଗୋଟେ, ତ ଏଇଟା ଶନୈଟା ହବ। ଠିକ୍ ଅଛି, ତ ଆନ୍ସର୍ ଏଠି ରହିବ କ'ଣ? ଆନ୍ସର୍ ଏଠି ରହିବ ଆମର ଏ ୱାନ୍ଟା, ଶନୈ। ତାପରେ ରହିଛି କସ୍ମିନ୍ ସ୍ଥାନେ ଇତ୍ୟାସ୍ମିନ୍ ଅର୍ଥେ ଡେସ୍ ଅବୟମ ସମୀଚୀନମ ଭବିଷ୍ୟତି। ତ କ'ଣ କହିଛି? କସ୍ମିନ୍ ସ୍ଥାନେ, ତ ଏଇଟା ଆମର କୁତ୍ର ରହିବ। ନେକ୍ସଟ, ସଂସ୍କୃତ ବ୍ୟାକରଣ ହସିଚ ସୂତ୍ର। ତ ହସିଚ ସୂତ୍ର ଆମର ଆମର କ'ଣ ଉତ୍ପମ ସୂତ୍ର ବିଧାନ କରନ୍ତି। ତାପରେ ଅଛି ଆମର ନବପଲ୍ଲାସ ବର୍ଣ୍ଣମ, ତ ଏଇଟା ଆମର ଯମକ ଅଳଙ୍କାର। ଛାଡ଼। ତାପରେ ରହିଛି 43, ଡ୍ୟାସ୍ ଶବ୍ଦ ସାମ୍ୟ ବୈଷମ୍ୟ ସୁରକ୍ଷିତ ଅନୁପ୍ରାସ। ଏବେ ଠିକ୍ ଅଛି, ଛାଡ଼। ସ ଦାଧାର ପୃଥିବୀ ଦ୍ୟାମୁତେ ମା ମନ୍ତ୍ର ଅୟମ କସ୍ମିନ୍ ସୂକ୍ତେ ଉଦ୍ଧୃତସ୍। ତ ଇଏ ହେଉଛି ଆମର ହିରଣ୍ୟଗର୍ଭ ସୂକ୍ତ। ତାପରେ ସାମବେଦେଶ କତି ବ୍ରାହ୍ମଣ, ତ ବଢ଼ିଆ କଥା ହେଇଛି ଗୋଟେ। ସାମବେଦେଶ କତି ବ୍ରାହ୍ମଣ ଗ୍ରନ୍ଥ ପଚାରିଛି, 8ଟା। ତାପରେ ଅଧୋଲିଖିତେଷୁ କି ମତୁ ପ୍ରତ୍ୟାନ୍ତ ନ ଅସ୍ତି, ମାନେ ନାହିଁ। ତ ଶ୍ରୀମତ ଅଛି, ଧୀମତ ଅଛି, ଗୁଣମତ ଅଛି, କିନ୍ତୁ ଗତବାନଟା ନାହିଁ। ଗତବାନଟା ଆମର ମତୁ ପ୍ରତ୍ୟୟ ନୁହେଁ, ଏଇଟା ତବତୁ ପ୍ରତ୍ୟୟ, ଗମଯୁକ୍ତ ତବତୁ, ଗତବାନ, ଗତବତୀ, ଗତବତୀ ହେଇଥାଏ। ଛାଡ଼। ନିମ୍ନଲିଖିତେଷୁ ଉପସର୍ଗ ବିଧାୟକ ସୂତ୍ରମ ଚିହ୍ନିତ। ଉପସର୍ଗ ଆମର ଉପସର୍ଗାଃ କ୍ରିୟା ଯୋଗେ। 48 କ'ଣ ଅଛି ନା ଗମ୍ ଧାତୁ ଶତ୍ରୁ ପ୍ରତ୍ୟୟ ସତି ପ୍ରଥମ ଦ୍ୱିବଚନ କିମ୍? ତ ଗଚ୍ଛନ, ଗଚ୍ଛନ୍ତୁ, ଆଉ ଶତ୍ରୁ ପ୍ରତ୍ୟୟ ପଚାରିଛି। ତାପରେ ଅଛି ଅଭିଜ୍ଞାନ ଶାକୁନ୍ତଳେ, ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍, ବନ ଦେବତା ବି କିମ୍ ନ ପ୍ରଦତ୍ତମ? ତ ପତ୍ରାଣି। ପିଲାମାନେ କନଫ୍ୟୁଜ୍ ହେଇଯାଏ, କାହିଁକିନା ପୁଷ୍ପ ପତ୍ର ତ ଅଛି, କାଳେ ହେଇଥିବ ପତ୍ର। ଠିକ୍ ଅଛି, ତ ପତ୍ର ଏଠି ଦେଇନାହିଁ ସେ, ନ ପ୍ରଦତ୍ତମ। ତାପରେ ଅବ୍ୟୟଭାବ ସମାସାନ୍ତେ ପଦମ କିମ୍? ତ ଅବ୍ୟୟଭାବ ଆମର ନପୁଂସକଲିଙ୍ଗ। ଚାଲ। ତାପରେ ଅଧୋଲିଖିତେଷୁ ଶୁଶ୍ରୂଷାର୍ଥକ ଧାତୁ କହ ଅସ୍ତି? ତ ଆମର ସେବ୍ ଧାତୁ। ତାପରେ ଅଛି ହନ୍ ଧାତ ଲୋଟ ଲକାର ଅଛି, ତ ହନ୍ତୁ ହତାମ ଘ୍ନନ୍ତୁ ବହୁବଚନ ପଚାରିଛି। ହନ୍ତୁ ହତାମ ଘ୍ନନ୍ତୁ ପ୍ରଥମ ପୁରୁଷ ବହୁବଚନ ପଚାରିଛି। ଚାଲ, ପଥିନ ଶବ୍ଦ ପଚାରିଛି, ପନ୍ଥା ପନ୍ଥାନୁ ପନ୍ଥା, ତ ଏଇଟା ପନ୍ଥା ହେବ, ପ୍ରଥମ ବିଭକ୍ତି ଏକ ବଚନ। ତାପରେ ବାରିଣୀ ପଚାରିଛି, ଆମର ବାରିଣୀଟା ହେଉଛି ଆମର ଚତୁର୍ଥୀ। ତାପରେ ଅସ ଆଉ ଭୂ ଧାତୁ ଦୁଇ କସ୍ମିନ୍ ଲକାର? ତ ଲୁଟ୍ ଲକାର ଭବିଷ୍ୟତି ହେଇଥାଏ। ତାପରେ ଅଧୋଲିଖିତ ଉଚିତ ବିକଳ୍ପ ଚିତ୍ୱ ରିକ୍ତ ସ୍ଥାନ ପୁରତ ଡ୍ୟାସ୍ ଭବ ଭୂତିରେବ ତନ୍ତୁ। ଆଚ୍ଛା, ଭବଭୂତି ଆମ କାରୁଣ୍ୟ ରସମ ଆମର ଉତ୍ତର ରାମଚରିତ। ଚାଲ, ଦୀପଶିଖା କ'ଣ ପଚାରିଛି? ଦୀପଶିଖା ଉପାଧି ଆମର କାଳିଦାସର। ତାପରେ ଉଚିତ ବିକଳ୍ପ ଚିତ୍ୱା ରିକ୍ତ ସ୍ଥାନ ପ୍ରୟତୁ। ନ ଶୋଭତେ ସ୍ୱ ମଧ୍ୟେ କ'ଣ ହଂସ ମଧ୍ୟେ ବକ ଯଥା। ଆର୍ଯ୍ୟ ଛନ୍ଦର ଚତୁର୍ଥ ଚରଣ କତି ବର୍ଣ୍ଣ କତି ମାତ୍ରା ସରି ହୁଅନ୍ତି ଦେଖିବ, ଏଇଟା 12ଟା ନା କ'ଣ ହେବ ଦେଖିବ। ତାପରେ 60, ନନମୟ ଇତ୍ୟେତତ୍ କସ୍ୟ ଛନ୍ଦସ୍ୟ ଲକ୍ଷଣମ ଅସ୍ତି? ତ ଇଏ ହେଉଛି ଆମର ମାଳିନୀ, ନନମୟ। ଠିକ୍ ଅଛି, ତ 60ଟା କ୍ୱେଶ୍ଚନ୍ ପଡ଼ିଥିଲା। ତାପରେ ଆଉ 60ଟା ପରେ ରିଟିନ୍ ପଡ଼ିଥିଲା 40। ଟୋଟାଲ୍ ଆମର ଏକ୍ଜାମ୍ ହେଇଥିଲା 100 ମାର୍କର। ତାପରେ ମେନ୍ ପରେ ଆମର ଇଣ୍ଟରଭ୍ୟୁ ଅଛି। ମେନ୍ର ଯଦି କଟଅଫ୍ ଆସିଲା ଭଲ ପିଲାମାନଙ୍କର, ତେବେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଏ ଥିଲା ଆମର କେଭିର 60 MCQ question.